ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ହୃଦରୋଗରେ ପୀଡିତ ଗୁରୁତର ପିଲାର ଆକୁଳ ନିବେଦନ, ମୋତେ ବଞ୍ଚେଇ ଦିଅ। ବାପାଙ୍କ ଆଖି ନଷ୍ଟ, ମା ଓ ସାନ ପୁଅ ମାନସିକ ବିକାରଗ୍ରସ୍ତ। ହୃଦରୋଗରେ ପୀଡିତ ସପ୍ତମ ଶ୍ରେଣୀର ଛାତ୍ର, ଟଙ୍କା ଅଭାବରୁ ହୋଇପାରୁନି ଚିକିତ୍ସା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ପଞ୍ଚାୟତ ଭାଲ୍ୟାଝର ଗାଁର ପଞ୍ଜାବୀ ସାହି ମାନସ ସାହୁଙ୍କ ପୁଅ ଅଜୟ ସାହୁଙ୍କ କଥା। ସପ୍ତମ ଶ୍ରେଣୀରେ ପଢୁଥିବା ଅଜୟ 2 ବର୍ଷରୁ ଅଧିକ ମାସ ହେବ ହୃଦରୋଗରେ ପୀଡ଼ିତ ଅଛନ୍ତି। ଆର୍ଥିକ ସମ୍ବଳ ଅଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ବାପା ମା। ଗୋଟିଏ ପଟେ ଅଜୟର ହୃଦରୋଗ ପାଇଁ ଚିନ୍ତା ବଢୁଥିବା ବେଳେ ଅନ୍ୟପଟେ ଅଜୟଙ୍କ ବାପା ତଥା ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ମାନସ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। କାମକୁ ଯିବା ସମୟରେ ଆଖି ଉପରେ ଆଘାତ ହୋଇଯିବାରୁ ଆଖିଟି ପଚିଯିବା ସହିତ ଏକ ପ୍ରକାର ନଷ୍ଟ ହୋଇଯାଇଛି। ସେ କାମ କରିବା ପାଇଁ ମଧ୍ୟ ଏବେ ଯାଇପାରୁନାହାନ୍ତି। ମାନସଙ୍କ ସାନ ପୁଅ ମଧ୍ୟ ମାନସିକ ବିକାରଗ୍ରସ୍ତ। ସମସ୍ତଙ୍କ ଚିକିତ୍ସା କରୁ କରୁ ପାଖରେ ଥିବା ସବୁ ଅର୍ଥ ସରିଗଲା। ଧାର ଉଧାର କରି ଯାହା ବି କରଜ ଆଣିଥିଲେ ତାହା ଚିକିତ୍ସାରେ ସରିଗଲା। ଏମିତିକି ଚିକିତ୍ସା ପାଇଁ ଫଟା ଆଜବେଷ୍ଟଶ ଘର ମଧ୍ୟ ବିକ୍ରି କରିଦେଲେ ମାନସ। ତଥାପି କୌଣସି ସୁଫଳ ମିଳିନାହିଁ। ବର୍ତ୍ତମାନ ସହାୟତା ଛଡା ଅନ୍ୟ କିଛି ଉପାୟ ନାହିଁ ତାଙ୍କ ପାଖରେ। ସେପଟେ ସ୍ଥାନୀୟ ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଜଣାଇଥିବା କଥା କହିଛନ୍ତି। ପୁଅକୁ ପାଇ ବାପା ମା ବହୁତ ସ୍ୱପ୍ନ ଦେଖିଥିଲେ, ହେଲେ ପୁଅ ପଢାପଢି କରିବା ସମୟରେ ଭୋଗୁଛି ଜୀଇବା ମରିବାର ଯନ୍ତ୍ରଣା। ସରକାରୀ ଆଉ ବେସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଏହି ଅସହାୟ ପରିବାର।
ମାନସ।
ହେଲେ ତମେ ଅଜୟଙ୍କର କ'ଣ ହବ?
ତା ବାବା।
ହେଲେ କ'ଣ ଅସୁବିଧା କ'ଣ ହେଇଛି ପୁଅର?
ପୁଅର ହାର୍ଟ ହେଇଛି।
ହେଲେ କାହା ସହିତ ଯୋଗାଯୋଗ କରିଥିଲ?
ସେ ଭୁବନେଶ୍ୱର ନେଇଥିଲୁ।
କୋଉ ମେଡ଼ିକାଲକୁ ନେଇଥିଲ?
ଏମ୍ସ।
ହେଲେ ଡକ୍ଟର କ'ଣ କହିଲେ?
ଡକ୍ଟର ମାସକୁ ମାସ ଖାଲି ମେଡ଼ିସିନ ଦେଉଥାନ୍ତି, ଆଉ କିଛି କହୁନଥାନ୍ତି ଅପରେସନ୍ ପାଇଁ।
ହେଲେ ପୁଅର କିଛି ପରିବର୍ତ୍ତନ ଆସୁନି?
ନା।
ହେଲେ ଆଉ ଥରେ ଯିବାକୁ କହିଥିଲେ, ଯାଇଥିଲ ନା ନାଇଁ?
ହଁ, ଯାଇଥିଲୁ ଗୋଟେ ଦିନ। ସେ ସିକ୍ୟୁରିଟି ଗାର୍ଡ଼ ଆମକୁ ଛାଡ଼ିଲେନି, ଆମେ ରିଟର୍ଣ୍ଣ ଆସିଲୁ।
କ'ଣ କହିଲେ ସିକ୍ୟୁରିଟି ଗାର୍ଡ଼?
ସିକ୍ୟୁରିଟି ଗାର୍ଡ଼ କହିଲେ ଏଇଠି ପୋଷ୍ଟାଲ ମରା ହେଇଛି, ଏ ପୋଷ୍ଟାଲରେ ତା ଫୋନ୍ ଦ୍ୱାରା କଥା ହୁଅ, ସାର୍ ଯଦି କହିବେ ବୋଲେ ଆମେ ଛାଡ଼ିବୁ।
ହେଲେ ସରକାରୀ ସହାୟତା କିଛି ମିଳୁଛି?
ନାଇଁ।
ହଁ, ତମ ଆଖି କ'ଣ ହେଇଛି?
ମୋ ଆଖି ଗୋଟେ ନଷ୍ଟ ହେଇଯାଇଛି।
ହଁ, ହେଲେ ସରକାରୀ ସହାୟତା କିଛି ମିଳୁନି ପୁଅକୁ?
ନାଇଁ, କିଛି ମିଳୁନି।
ହଁ।
ମୋ ନାଁ ସୁନି।
ହଁ, ତମେ ତାଙ୍କର କ'ଣ ହବ?
ତାର ମମି।
ହେଲେ ତାଙ୍କର କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
ତାକୁ ହାର୍ଟ ବେମାର ହେଇଯାଇଛି।
ସରକାରୀ ସହାୟତା କିଛି ମିଳୁଛି?
କିଛି ମିଳୁନି।
କୋଉଠି ନେଇକି ଦେଖେଇଥିଲ ମେଡ଼ିକାଲରେ?
ଭୁବନେଶ୍ୱର ଦେଖେଇଥିଲି, ଏମ୍ସରେ ଦେଖେଇଥିଲି।
ହେଲେ କ'ଣ ଡକ୍ଟର କ'ଣ କହିଲେ?
ତାଙ୍କେ କହିଲେ ଆଉ ଥରେ ଆସ ବୋଲି ଯେ ମୁଁ ଯାଇପାରିଲିନି ଆଜ୍ଞା ଆଉ।
କ'ଣ ଅସୁବିଧା ହେଲା ଯାଇପାରିଲନି?
ଆଉ ପଇସା ହେଲାନି, ଯାଇପାରିଲିନି।
ହେଲେ କିଛି ସହାୟତା ମିଳୁନି? ସରକାରୀ ସହାୟତା କିଛି ମିଳୁନି?
ନାଇଁ ଭାଇ, କିଛି ବି ମିଳୁନି।
କୌଣସି ଭତ୍ତା କ'ଣ ମିଳୁଛି?
କିଛି ନାହିଁ।
ସନ୍ତୋଷିନୀ ସାହୁ, ସୁମଣ୍ଡଳ ସରପଞ୍ଚ।
କ'ଣ କହିବେ, ଆପଣ ଅଞ୍ଚଳରେ ଗୋଟେ ଗରିବ ପିଲା ଅସହାୟ ଅବସ୍ଥାରେ ପଡ଼ିଛି?
ମୁଁ ଅଳ୍ପ ଦିନ ତଳେ ଶୁଣିବାକୁ ପାଇଲି ଯେ ତାର ସ୍ୱାସ୍ଥ୍ୟ ବହୁତ ଖରାପ ଅଛି। ସେ ଜଣେ ଗରିବ ଶ୍ରେଣୀର ପିଲା। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା ପାଇଁ ଆବେଦନ କରୁଛୁ। ପିଲାଟିକୁ ଚିକିତ୍ସା ନିହାତି ଆବଶ୍ୟକ ଥିବାରୁ ସରକାରୀ ଚିକିତ୍ସା ପାଇଁ ସହାୟତା ପ୍ରଦାନ କଲେ ପରିବାରଟି ଉପକୃତ ହୁଅନ୍ତା।
ଆଜକୁ ପ୍ରାୟ 2 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ରହିଛନ୍ତି ଅଜୟ ସାହୁ। ନା କୌଣସି ସରକାରୀ ସହାୟତା ମିଳିପାରିଛି, ନା କାହାର ପ୍ରଶାସନିକ କାହାର ଦେଖା ବି ମିଳିପାରିଛି। ତାଙ୍କ ମା ବହୁତ ଦୁଃଖରେ ମର୍ମାହତ ହୋଇ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅକୁ ଟିକେ ସରକାରୀ ସହାୟତା ମିଳିଲେ ସେ ଉଦ୍ଧାର ହୋଇ ବଡ଼ ହୋଇ ପାଠ ପଢ଼ିବେ, ଘର ସଂସାର କରିବେ, ପରିବାରକୁ ପୋଷିବେ। ବେଗୁନିଆପଡ଼ା ସୁମଣ୍ଡଳରୁ Debashish Maharana, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.